ସମସ୍ତ SSP TGT aspirant ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ନିଶ୍ଚିତ ରୂପରେ ଯେଉଁ ଭାଇ ଭଉଣୀମାନେ ଆମର ଆଗାମୀ ମାର୍ଚ୍ଚ 9 ତାରିଖ ପାଇଁ ଯେଉଁ ଭାଇ ଭଉଣୀମାନେ ଷ୍ଟ୍ରାଇକ୍ର ଆରେଞ୍ଜମେଣ୍ଟ କରୁଛନ୍ତି ଲୋୟର ପିଏମ୍ଜିରେ, ସେମାନଙ୍କୁ ନିଶ୍ଚିତ ରୂପରେ ସାଧୁବାଦ ଜଣାଉଛି। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ବହୁତ କମ୍ ସମୟ ଭିତରେ ସେମାନେ ମଧ୍ୟ ପରମିସନ୍ ଆଣିସାରିଲେଣି। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ରୂପରେ ଅନୁରୋଧ କରିବି, ସମସ୍ତେ ଆସି ଲୋୟର ପିଏମ୍ଜିରେ ଆପଣମାନେ ଯୋଗଦାନ କରନ୍ତୁ ମାର୍ଚ୍ଚ 9ରେ। ନିଶ୍ଚିତ ରୂପରେ ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆଜି ଓଡ଼ିଶାରେ ବିଏଡ଼୍ କରି ଘରେ ବସିଥିବା ଆସ୍ପିରାଣ୍ଟଙ୍କ ସଂଖ୍ୟା ଲକ୍ଷରୁ ଉର୍ଦ୍ଧାଧିକ। କିନ୍ତୁ ଯଦି SSP ଟିଜିଟିରେ ଆମେ ଦେଖିବାକୁ ଯାଉଛେ ପୋଷ୍ଟ କେତେ ଆସୁଛି, 1500ରୁ 1800 ଭିତରେ ଯାହା ହସ୍ତଗତ ହେଇଥିଲା ପୂର୍ବରୁ, କିନ୍ତୁ ଭ୍ୟାକେନ୍ସି ଆମକୁ 9000ରୁ 10,000 ଅଦ୍ୟାବଧି ଶୋ କରୁଛି। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ 1500 1700 ପୋଷ୍ଟ ଆମର ଦରକାର ନାହିଁ। ନିଶ୍ଚିତ ରୂପରେ 7 10,000 ପୋଷ୍ଟ କେମିତି ଆମର ଆସିପାରିବ, ସେଥିପାଇଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁଠି PCM ସିବିଜେଡ଼ର ଭାଇ ଭଉଣୀମାନଙ୍କ ପାଇଁ, ସାଇନ୍ସ ଭାଇ ଭଉଣୀମାନେ ଯେଉଁଠି ହଜାର ହଜାର ସଂଖ୍ୟକ ଭାଇ ଭଉଣୀମାନେ ଅଛନ୍ତି, କିନ୍ତୁ ସେଠି ଆମେ ପୋଷ୍ଟ ଦେଖୁଛେ ସମୁଦ୍ରକୁ ସଂଖ୍ୟା ଭଳିଆ 200 ସିବିଜେଡ଼, PCM ତାରି ଭିତରେ ମଧ୍ୟ ବହୁତ କମ୍ ପୋଷ୍ଟ ରହିଅଛି। ତେଣୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ରିକ୍ରୁଟମେଣ୍ଟ ହେରିକା ସରିସାରିଲାଣି, ବହୁତ ହାଇସ୍କୁଲ ରିକ୍ରୁଟମେଣ୍ଟ ଚାରି ପାଞ୍ଚ ଥର ଯାଇସାରିଲାଣି। ଆପଣମାନେ ଆଗାମୀ ଭବିଷ୍ୟତରେ ମଧ୍ୟ ଏଭଳି ରିକ୍ରୁଟମେଣ୍ଟ ଆଉ ଦେଖିବାକୁ ପାଇବେ ନାହିଁ। ତେଣୁ ଏଇଟା ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଭାବି ନିଶ୍ଚିତ ରୂପରେ 9 ମାର୍ଚ୍ଚରେ ଆସି ଭୁବନେଶ୍ୱରରେ ଯୋଗଦାନ କରନ୍ତୁ ଏବଂ ନିଜର ସ୍ୱପ୍ନକୁ ପାଇବା ପାଇଁ ଏ ଲଢ଼େଇ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଆସନ୍ତୁ। ଆଗାମୀ ଦିନରେ କେମିତି ଆମର ଯେଉଁ ପୋଷ୍ଟ 1500 ପୋଷ୍ଟ ଅଛି, ସେଇଟା କେମିତି 10,000 ପୋଷ୍ଟ ବଢ଼ିକିରି ଆସିବ, ସେଥିପାଇଁ ସମସ୍ତେ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତାଙ୍କ ହାତ ମୁଠାକୁ ଆପଣମାନେ ଟାଣ କରନ୍ତୁ ଏବଂ ଲୋୟର ପିଏମ୍ଜିରେ ଆସିକରି 9 ମାର୍ଚ୍ଚ ଭୁବନେଶ୍ୱରରେ ନିଶ୍ଚିତ ରୂପରେ ଆପଣମାନେ ଆସି ପହଞ୍ଚନ୍ତୁ। ଏ ଭିଡ଼ିଓ ଆପଣମାନେ ନିଶ୍ଚିତ ରୂପରେ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଟା ଆପଣମାନଙ୍କ ଜୀବନ ପାଇଁ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। କାହିଁକି ନା ଆପଣମାନେ ଯେଉଁ ଭାଇ ଭଉଣୀମାନେ ଆଜି ଷ୍ଟ୍ରାଇକ୍ ପାଇଁ ପରମିସନ୍ କାଟିଛନ୍ତି, ସେମାନେ 5000 ଷ୍ଟ୍ରେନ୍ଥର ଆଜି ପରମିସନ୍ ପାଇଁ କାଟିଛନ୍ତି। ତେଣୁକରି ନିଶ୍ଚିତ ରୂପରେ ଆମେମାନେ କେତେ ସଂଖ୍ୟକ, ଯେତେ ଅଧିକ ସଂଖ୍ୟକ, ଯେହେତୁ ଆମେ ବହୁତ ଲକ୍ଷାଧିକ ଆସ୍ପିରାଣ୍ଟ ମାନେ ଅଛନ୍ତି, ତେଣୁ ଆମେ ଯେତେ ଶୀଘ୍ର ଯେତେ ଅଧିକ ପିଲା ସେ ଜାଗାରେ ଯାଇକି ଉପସ୍ଥିତ ହେବା, ସରକାର ସେତେ ଶୀଘ୍ର ଆମ କଥା ନିଶ୍ଚିତ ରୂପରେ ମାନିନେବେ। ଆପଣମାନେ ପୂର୍ବ ରିକ୍ରୁଟମେଣ୍ଟ LTR କଥା ଦେଖିଥିବେ। LTR ସମୟରେ ମଧ୍ୟ ସମାନ ପ୍ରୋସେସ୍ରେ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ଯାହାଫଳରେ LTR post ଆସିବା ସହଜ ହେଇଥିଲା। କିନ୍ତୁ ଆପଣମାନେ ଯଦି ବହୁ ସଂଖ୍ୟକ ଭାଇ ଭଉଣୀମାନେ ଏ ଷ୍ଟ୍ରାଇକ୍ରେ ଯୋଗଦାନ ନ କରିବେ, ତାହେଲେ ଯେଉଁ ଭାଇ ଭଉଣୀମାନେ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି, ସେମାନେ ନିଶ୍ଚିତ ରୂପରେ ତାଙ୍କର ମନୋବଳ କମିଯିବ। ତେଣୁ ଆପଣମାନେ ସମସ୍ତେ ସେଇ ଭାଇ ଭଉଣୀମାନଙ୍କ ମନୋବଳକୁ ଦୃଢ଼ କରନ୍ତୁ ଏବଂ ଷ୍ଟ୍ରାଇକ୍ରେ ଆସି ପହଞ୍ଚନ୍ତୁ। 9 ମାର୍ଚ୍ଚରେ ଲୋୟର ପିଏମ୍ଜିରେ ହେଉଛି ବିଶାଳ ଷ୍ଟ୍ରାଇକ୍ ହେଉଛି। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଆସି ସମସ୍ତେ ଯୋଗଦାନ କରନ୍ତୁ। ଯଦି ଆପଣମାନେ ଯୋଗଦାନ କରୁନାହାନ୍ତି, ତାହେଲେ ଆପଣମାନଙ୍କ ଭଳିଆ ବହୁତ ହଜାର ହଜାର ପିଲା ଆଜି ଘରେ ବସିକରି ପେଡ଼୍ ବ୍ୟାଚ୍ ନେଇକରି ନିଜର ପ୍ରିପାରେସନ୍ ଚଲେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି 1500 କି 1700 ପୋଷ୍ଟ ଆସୁଛି, ନିଶ୍ଚିତ ରୂପରେ ତାହା ସମୁଦ୍ରକୁ ଶଙ୍ଖେ ହେବ ଏବଂ ପରବର୍ତ୍ତୀ ସମୟରେ ହାଇସ୍କୁଲ ରିକ୍ରୁଟମେଣ୍ଟ ଆଉ ଆସି ହୁଏତ ନ ଆସିପାରେ। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଏଇ ଷ୍ଟ୍ରାଇକ୍ଟାକୁ କିଭଳି ସଫଳ ମଣ୍ଡନ କରିବେ, ସେଥିପାଇଁ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଆସି ଯୋଗଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣମାନେ ଯେତେ ସଂଖ୍ୟକ ଆସିବେ, ନିଶ୍ଚିତ ରୂପରେ ସରକାରଙ୍କ ଉପରେ ଚାପ ଗୁଞ୍ଜରଣ ସୃଷ୍ଟି ହେବ ଏବଂ ଅଧିକ ସଂଖ୍ୟକ ପୋଷ୍ଟ ଆସିପାରିବ। ସେଥିପାଇଁ ଆପଣମାନଙ୍କ ଯୋଗଦାନ ନିହାତି ଆବଶ୍ୟକ। ନହେଲେ 200 300 ପୋଷ୍ଟରେ ଆପଣମାନେ ହଜାର ହଜାର ସଂଖ୍ୟକ PCM CBZ ଭାଇ ଭଉଣୀମାନେ ଅଛନ୍ତି, ଆର୍ଟ୍ସର 30ରୁ 40 ହଜାର ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଅଛନ୍ତି। ନିଶ୍ଚିତ ରୂପରେ ଆପଣମାନଙ୍କୁ ଫାଇଟ୍ କରିବା ବହୁତ କଷ୍ଟଦାୟକ ହେବ। ତେଣୁ ସମସ୍ତେ ନିଶ୍ଚିତ ରୂପରେ ଆସନ୍ତୁ ଏବଂ ସରକାର ଯେଉଁ ଅନିଦ୍ରା ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ କୁମ୍ଭକର୍ଣ୍ଣ ନିଦ୍ରାରୁ ନିଶ୍ଚିତ ରୂପରେ ଉଠେଇବା ଏବଂ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ତେଣୁ ସମସ୍ତେ 9 ମାର୍ଚ୍ଚ ଆସି ଲୋୟର ପିଏମ୍ଜିରେ ଉପସ୍ଥିତ ରୁହନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ ସପୋର୍ଟ କରନ୍ତୁ। ଏ ହେଉଛି ଆପଣମାନଙ୍କ ପାଇଁ ଆଜି ଇନଫର୍ମେସନ୍ ଥିଲା। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ SSP TGT ସମ୍ବନ୍ଧୀୟ ସମସ୍ତ ପ୍ରକାର ଇନଫର୍ମେସନ୍ ଠିକ୍ ସମୟରେ ଆପଣମାନଙ୍କୁ ଯୋଗାଇ ଦିଆଯିବ। ନିଶ୍ଚିତ ରୂପରେ ଏହି ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଚ୍ୟାନେଲର ଲିଙ୍କ୍ ସେୟାର କରନ୍ତୁ। ଏବଂ SSB TGT ଆସିବା ପାଇଁ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ଅଛି ଲୋୟର ପିଏମ୍ଜିରେ। ସେଥିପାଇଁ ସାଙ୍ଗସାଥିମାନେ କେମିତି ଆସିବେ, କେମିତି ତାଙ୍କମାନଙ୍କ ପାଖରେ ଏ କଥା ପହଞ୍ଚିବ, ନିଶ୍ଚିତ ରୂପରେ ଏ ଭିଡ଼ିଓ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କର ସଫଳତା ଆପଣଙ୍କର ଉପସ୍ଥିତି ଉପରେ ନିର୍ଭର କରେ। ଜୟ ଜଗନ୍ନାଥ।